ବଡ଼ ଦିନରେ ବଡ଼ଦାଣ୍ଡରେ ଗହଳି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ଭଗବାନ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ଏଥିପାଇଁ ଚର୍ଚ୍ଚ ଯେତିକି ଚଳଚଞ୍ଚଳ, ତାଠୁ ଅଧିକ ଚଳଚଞ୍ଚଳ ମନ୍ଦିର। ବଡ଼ଦିନ ତା ସାଙ୍ଗକୁ ରବିବାର ପଡୁଥିବାରୁ ଆଜି ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଲମ୍ବା ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କରୋନାର ନୂଆ ଭାରିଆଣ୍ଟକୁ ନେଇ ଏବେ ଚିନ୍ତା ବଢ଼ୁଥିବାରୁ ପୁରୀରେ ଏଭଳି ଭିଡ଼ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆଗକୁ ନୂଆବର୍ଷ ଆସୁଥିବାରୁ ଆହୁରି ଗହଳି ହେବ ବୋଲି ଆଶଙ୍କା କରାଯାଉଛି। ଏପରି ସ୍ଥଳେ କୋଭିଡ କଟକଣା ପାଳନ ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଏବେ ବି ପିକ୍ ଟୁରିଜମ ସିଜନ୍ ଚାଲିଛି, ବଟ୍ ଲାଷ୍ଟ ୱିକ୍ ଅର୍ ନ୍ୟୁ ଇୟର୍ରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ। ଏବେ ଟାଇମ୍ ଅଛି, ବଟ୍ ଷ୍ଟିଲ୍ ଏବେ ଆମର ଆୱେରନେସ୍ ଡ୍ରାଇଭ୍ ଚାଲିଛି ପୁରା ଟାଉନରେ। ଫର୍ଦର जो ଶ୍ରୀମନ୍ଦିରରେ जो ଆମେ ଏକ୍ସପେକ୍ଟ କରୁଛୁ ଭାରି ମାତ୍ରାରେ ଡିଭୋଟିଜ୍ ଆସିବେ, ତା ଅନୁସାର ଆମେ ସେ ଟାଇପ୍ର ଆରେଞ୍ଜମେଣ୍ଟ ସେତେବେଳେ ଆମେ କରିବୁ।
श्री जगन्नाथ स्वामी महाप्रभु जी का दर्शन करने आए हैं और हम ये देख रहे हैं कि आने वाले समय में फिर से कोविड का प्रकोप शुरू होने वाला है, तो हम ये महास्वामी जी से प्रार्थना करने आए हैं कि महास्वामी जी पूरा हमारे उड़ीसा की जनता को, छत्तीसगढ़ की जनता को, देश की जनता को अच्छे से रखे, स्वस्थ रखे।
ବଡ଼ଦିନରେ ଲୋକାରଣ୍ୟ ନନ୍ଦନକାନନ, ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼। ଆଜି ସକାଳୁ ସକାଳୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥିଲା। ହଜାର ହଜାର ପର୍ଯ୍ୟଟକ ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଜମାଇଥିବା ବେଳେ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଅଞ୍ଚଳ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଅନେକ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ଦେଖିବାକୁ ମିଳିଥିଲା। ଗତବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ ଦିନରେ ମାତ୍ର 7757 ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ଚଳିତ ବର୍ଷ 30,000ରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଛି।
मैं पुणे से आई हूँ और यहाँ पे बहुत सारे एनिमल्स नए नए देखे, बच्चों को दिखाए, बच्चों को मज़ा आया। स्पेशली रात वाले नॉक्टर्नल एनिमल्स है, वो सब नाइस एक्सपीरियंस था।
नंदनवन घूमना एकदम प्लेजरफुल रहा। एक भीड़ ज़्यादा है 25 दिसंबर हॉलीडे होने के कारण, लेकिन भीड़ में घूमने का अलग ही मज़ा है।
ଆଗକୁ ଆସୁଛି ନୂଆବର୍ଷ। ପୁରୀ ଓ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଗହଳି ଆହୁରି ଅଧିକ ହେବ। ଏହାରି ଭିତରେ କରୋନା ସଂକ୍ରମଣ ବିଶ୍ୱରେ ପୁଣି ଉପରମୁହାଁ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ କରିବା ଓ ସଂକ୍ରମଣ ରୋକିବା ପ୍ରଶାସନ ପାଇଁ ଆହ୍ୱାନ ହେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାରଙ୍ଗରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।